ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବଢ଼ିବାରେ ଲାଗିଛି ନିର୍ବାଚନୀ ତାତି। ଯୁଦ୍ଧ ପାଇଁ ଚାଲିଛି ସମରସଜା। କମ୍ପିଲାଣି ପ୍ରଚାର ମଇଦାନ। ବିଜେପିରୁ ସୂର୍ଯ୍ୟବଂଶୀ ସୂରଜ, ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସଙ୍କୁ ମିଶାଇ ମୋଟ 5 ଜଣ ପ୍ରାର୍ଥୀ ରହିଛନ୍ତି। ଏନେଇ ସବୁ ରାଜନୈତିକ ଦଳ ନିଜ ନିଜ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦଳୀୟ ଚିହ୍ନକୁ ନେଇ ତିନି ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ରାଜେନ୍ଦ୍ର ଦାସ ନୌକା ଓ ପବିତ୍ର ମୋହନ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରକୁ ନେଇ କରୁଛନ୍ତି ପ୍ରଚାର। ଏମାନଙ୍କ ସହ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି ସବୁ ଦଳର ହେଭିୱେଟ୍ ଓ ଷ୍ଟାର ପ୍ରଚାରକ। ଏନେଇ ଧାମନଗରରେ ଡେରା ପକାଇଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ବିଭିନ୍ନ ହୋଟେଲ, ଡାକବଙ୍ଗଳା, କଲ୍ୟାଣ ମଣ୍ଡପ ସବୁ ନେତାଙ୍କ ପାଇଁ ବୁକ୍। ପ୍ରାର୍ଥୀଙ୍କ ପାଇଁ ଜୋରଦାର କରୁଛନ୍ତି ପ୍ରଚାର। ଘର ଘର, ଗଳିକନ୍ଦି ବୁଲି ଭୋଟ ଭିକ୍ଷା କରୁଛନ୍ତି ରାଜନୈତିକ ଯୋଦ୍ଧା। ରାଜ୍ୟ ସରକାରଙ୍କ ମନ୍ତ୍ରୀ ମଧ୍ୟ ଧାମନଗର ଯାଇ ପ୍ରଚାର କରୁଛନ୍ତି। ଅବନ୍ତୀ ଦାସଙ୍କ ପାଇଁ ଅଶ୍ୱିନୀ ପାତ୍ରଙ୍କ ସମେତ ଅନେକ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପରି ବିଜେପିର ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ହେଭିୱେଟ୍ଙ୍କ ସହ ଦଳର ଷ୍ଟାର ପ୍ରଚାରକ ବି ଲୋକଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ହେଲେ ଏହି ସମୟରେ ବାପାଙ୍କୁ ହରାଇଥିବା ସୂରଜଙ୍କ ପ୍ରତି ସମବେଦନା ଥିବା ଦେଖିବାକୁ ମିଳୁଛି। ପ୍ରଚାର ସମୟରେ ମା, ମାଉସୀ ଓ ଗୁରୁଜନଙ୍କ ଆଶୀର୍ବାଦ ଲୋଡୁଛନ୍ତି ସୂରଜ। ଏହାସହ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ମଧ୍ୟ ଦଳୀୟ କର୍ମୀଙ୍କୁ ନେଇ ଜୋରଦାର ପ୍ରଚାର କରୁଛନ୍ତି। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନୌକା ସାହାଯ୍ୟରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ବିଜେଡିରୁ ବହିଷ୍କୃତ ପରେ ନିଜର ସମର୍ଥକଙ୍କ ସହ ଆସି ପ୍ରଚାର କରୁଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଯାଇ ଭୋଟ ପାଇଁ ଅପିଲ କରୁଛନ୍ତି ରାଜୁ। ତେବେ ଧାମନଗର ନିର୍ବାଚନ ଗଣିତକୁ ନେଇ ଯଦି ଅଙ୍କ କଷାଯାଏ, ତେବେ 2019 ବିଧାନସଭା ନିର୍ବାଚନର ଫଳାଫଳ ଏବଂ ଅନୁକମ୍ପାମୂଳକ ଭୋଟକୁ ହିସାବ କରି ବାଜି ମାରିବ ବୋଲି ଆଶା ରଖିଛି ବିଜେପି। ସେପରି ପଞ୍ଚାୟତର ନିର୍ବାଚନ ଫଳାଫଳକୁ ବିଜୟର ମାପକାଠି କରିଛି ବିଜେଡି। ହେଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତିହିଡ଼ି ଏବଂ ଧାମନଗର ବ୍ଲକରେ କେତେ ଭୋଟ ନେବେ ତାହା କହିବା ମୁସ୍କିଲ ହୋଇପଡ଼ିଛି। ତଥାପି ରାଜେନ୍ଦ୍ର ବିଜୟୀ ହେବେ ବୋଲି ଆଶାବାଦୀ ଅଛନ୍ତି। ସେପରି କଂଗ୍ରେସ 2019 ନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନରେ ଭୋଟ ଅଧିକ ପାଇଥିବାରୁ ଉପନିର୍ବାଚନରେ ଦଳର ପ୍ରଦର୍ଶନ ଭଲ ରହିବ ବୋଲି ଆଶାବାଦୀ ଅଛି। Bureau report, News 8 Odia.